ଦେହ ପା କେମିତି ଅଛି, ପାଣିପାଗ କେମିତି ଅଛି, ଘରେ କ'ଣ କ'ଣ ରନ୍ଧା ହେଇଛି, ଏସବୁ ପଚାରିବା ପାଇଁ। ହଁ, କ'ଣ ପାଇଁ ଆସିଛନ୍ତି ଆପଣ? କ'ଣ ପାଇଁ? ହଁ, ଆରେ ଯାହା କହିବା ପାଇଁ ଆସିଛନ୍ତି ସେ କଥାଟା ଡାଇରେକ୍ଟ କହୁନାହାନ୍ତି କ'ଣ ପାଇଁ? କହିଦିଅନ୍ତୁ ଆପଣଙ୍କ ମାମା ଆମ ସମସ୍ତଙ୍କୁ ଇନଭାଇଟ୍ କରିଛନ୍ତି ଧାରା ଆଉ ଆପଣଙ୍କର ବାହାଘର ବିଷୟରେ କଥା ହେବା ପାଇଁ। ଏଇଟା କୋଉ ଏତେ ବଡ଼ କଥାଟା ଯେ ଏ ସାମାନ୍ୟ କଥା କହିବା ପାଇଁ ସାହସ କରିପାରୁନାହାନ୍ତି ଆପଣ? କି କଥା ଏଗୁଡ଼ା?
ମୁଁ କହିପାରୁନି, ଇଏ ମୋର ଫାର୍ଷ୍ଟ ଟାଇମ୍। ଆଉ ତା ଛଡ଼ା ୟା ଆଗରୁ ମୁଁ କୋଉ ଝିଅର ମା ବାପାଙ୍କ ସହିତ ଏ ମ୍ୟାଟରରେ କେବେ କଥା ହେଇନି। ଡାଇରେକ୍ଟ କେମିତି କହିବି?
ଥାଉ, ଆପଣଙ୍କୁ କିଛି କହିବା ଦରକାର ନାହିଁ। ଆପଣ ଏମିତି ସମୟ ଗଡ଼େଇ ଗଡ଼େଇ ଚାଲନ୍ତୁ। ସେମିତିରେ ବି 2 ଦିନ ପରେ ଆଉ ଗୋଟେ ପିଲା ଆସିବ ମତେ ଦେଖିବା ପାଇଁ, ତା ସହିତ ମୋ ବାହାଘର ହେଇଯିବ ଆଉ ଆପଣ କିଛି କରିପାରିବେନି।
ନା ନା, ସେମିତି ହେଇପାରିବନି। ମୁଁ କହିଦେବି। ଆକ୍ଚୁଆଲି ମୁଁ ଭାବୁଥିଲି କି ତମେ ଯଦି ତମ ଘର ଲୋକଙ୍କୁ ଏ କଥା କହିଦେଇଥାନ୍ତ ତାହେଲେ ଭଲ ହେଇଥାନ୍ତା।
ମୁଁ?
ହଁ, ତମେ କହିଦେଇଥାନ୍ତ ମୁଁ ଆଉ ଅମ୍ବର ସାର୍ ପରସ୍ପରକୁ ଭଲ ପାଉ ଆଉ ପରସ୍ପରକୁ ବାହା ହେବାକୁ ଚାହୁଁ।
କେବେ ନା କେବେ ବୁଝିବୁ ଆମ ରାଗରୁ ଅଭିମାନ, ଜାଣିବୁ ସେ ନଥିଲା କଳି, ଥିଲା ଟିକେ ଟିକେ ପ୍ରେମ।
ପ୍ରେମର ବାଟରେ ପାପୁଲି ରେଖାରେ ଲେଖା ତୋ ନାଁ ସେଥିରେ।
ଭଲ ପାଉ ମାନେ I mean ମୋ କହିବାର ସେନ୍ସ ଏୟା ଥିଲା କି
ମୋ ଜୀବନ ସାଥିରେ।
ଆରେ ୟାର, ତମେ ଆଗରୁ କ'ଣ ପାଇଁ କହିଦେଲନି ତାଙ୍କୁ?
ଶୁଣନ୍ତୁ ସାର୍, ଏଇଟା ଆପଣଙ୍କ ପାଇଁ ଫାର୍ଷ୍ଟ ଟାଇମ୍ ଯଦି, ମୋ ପାଇଁ ବି ଫାର୍ଷ୍ଟ ଟାଇମ୍। ଏମିତି ସିଚୁଏସନ୍ ମୁଁ ବି ଆଗରୁ କେବେ ଫେସ୍ କରିନି। ଆପଣ ପୁଅ, କମନଲି ପୁଅମାନେ ହିଁ ଏସବୁ କଥା ହୁଅନ୍ତି।
ୱେଟ୍ ଏ ମିନିଟ୍। ଆଚ୍ଛା, ତମେ ଝିଅମାନେ ତ ସବୁ କଥାରେ କୁହ ଲେଡିଜ୍ ଫାର୍ଷ୍ଟ, ଲେଡିଜ୍ ଫାର୍ଷ୍ଟ, ତ ଏଇ କଥାରେ ଆମେ ପୁଅମାନେ କାହିଁକି ଆଗରେ? ହୁଁ, ଆଉ କ'ଣ କୁହ ତମେ? ରାଉଡି ବେବି। ହୁଁ, ତମ ରାଉଡିଜିମ୍ କାହିଁ? ଆଗକୁ ଆସ, ଓପନଲି କୁହ, ଯାଅ।
ଦେଖନ୍ତୁ, ଆପଣ ମତେ ଏମିତି କହିପାରିବେନି, କହିଦଉଛି।
କ'ଣ ପାଇଁ? ତମ ରାଉଡି ବେବି।
ମୁଁ ରାଉଡି ବେବି ହେଲି ବୋଲି ମୁଁ କହିବି ନା କ'ଣ?
ହଁ।
କଣ? ଆରେ ତମେ ଦି ଜଣ ଇଏ କଣ କରୁଛ? ତମ କଳି ବାହାରକୁ ଶୁଭୁଛି।
ମୁଁ କିଛି କରୁନି, ତମ ଭାଇଙ୍କୁ ପଚାର। ଏତେ ବଡ ବିଜନେସମ୍ୟାନ ହେଲେ ଗୋଟେ ଝିଅର ମା ବାପା ସାମ୍ନାରେ ଦି ପଦ ଲାଇନ୍ କହିପାରିବେନି? ୟୁଜଲେସ୍ କୋଉଠିକାର।
ହୁଁ, ପଏଣ୍ଟ। ଏମିତି ହବାଟା ମୋଟେ ଉଚିତ ନୁହଁ, ଆଟଲିଷ୍ଟ ଅମ୍ବର ଭାଇଙ୍କ ପାଖରେ। ମୁଁ ତ ଜମା ଏକ୍ସପେକ୍ଟ କରିନଥିଲି। ନାଇଁ ମାନେ ମୁଁ ଜାଣିଛି ମୁଁ ତମ ସାନ ଭାଇ ଆଉ ଆମ ଭିତରେ ବହୁତ ପ୍ରୋବ୍ଲେମ୍ ଚାଲିଛି, କିନ୍ତୁ ତାପରେ ବି I mean ମୁଁ ଜାଣିଛି ପିଲାଦିନୁ ତମେ ଟିକେ ଇମୋସନରେ ୱିକ୍, ତମେ ସାମ୍ନା ଲୋକର ଫିଲିଙ୍ଗସକୁ ଠିକ୍ସେ ବୁଝିପାରନି। ସୋ ଭାଇ, ତମେ ପିଲାଦିନେ ଯେମିତି କରୁଥିଲ ଏବେ ବି ଠିକ୍ ସେମିତି କର। ଆଖି ବନ୍ଦ କର ଆଉ ତାଙ୍କ ଚେହେରା ତମ ଆଖି ସାମ୍ନାକୁ ଆଣିବାକୁ ଚେଷ୍ଟା କର, ଯାହାକୁ ତମେ ଦୁନିଆରେ ସବୁଠୁ ବେଶୀ ଭଲ ପାଉଛ, ସୋ that ତମକୁ ସାହସ ମିଳିବ ଆଉ ତାପରେ ତମେ ତମ ମନରେ ଯାହା ବି ଅଛି ସବୁ କହିଦେବ, ଆଉ ତାପରେ ପ୍ରୋବ୍ଲେମ୍ ସଲ୍ଭ। ଏ ଫର୍ମୁଲାଟା ବହୁତ ସିମ୍ପଲ୍, ଟ୍ରାଏ ଇଟ୍ ଭାଇ। ସମସ୍ତେ ତମକୁ ବାହାରେ ଅପେକ୍ଷା କରିଛନ୍ତି। ଆସ ଭାଇ, ଆସ ଯିବା।
ମାମା ଆମ ଦି ଜଣଙ୍କୁ ଘରକୁ ଡାକିଛନ୍ତି ନା ମାନେ?
ଆମ ଖାନଦାନୀ ସୁନା କଙ୍କଣ।
ଇଏ ତୋର ଧାରା, ଆଉ ମୁଁ ତୋତେ ଆଜି ଫେରେଇ ଦଉଛି।
ସତ କହିବି, ମତେ ନା ବହୁତ ନର୍ଭସ୍ ଲାଗୁଛି। ମୁଁ ଆଗରୁ ଏମିତି କେବେ ବି ଫିଲ୍ କରିନି। ମା ଏବେ ଯାଏଁ ହଁ କହିନି। ଇନଫ୍ୟାକ୍ଟ ସେ କାଲି ରାତିରୁ ମୋ ସହିତ କଥା ବି ହେଇନି।
ଏଇଟା ମୁଁ ତତେ ଶେଷ ଥର ପାଇଁ କହିଦଉଛି, ଯଦି ତୁ ମୋ ରାସ୍ତାରେ କେବେ କଣ୍ଟା ସାଜିବା ପାଇଁ ଚେଷ୍ଟା କରିବୁ, ତାହେଲେ ସେଦିନ ହବ ତୋ ଲାଇଫର ଶେଷ ଦିନ।
ଇନ୍ଦୁ, ଇନ୍ଦୁ, ମୁଁ ତୋ ଗୋଡ଼ ଧରି ନେହୁରା ହଉଛି ରେ। ତୁ ଯେତେ କଷ୍ଟ ଦବା କଥା ମତେ ଦେ, ମୁଁ ସବୁ ସହିଯିବି, ପଦେ କିଛି କହିବେନି। ହେଲେ ମୋ ପୁଅ ଅମ୍ବର ଜୀବନକୁ ତୁ ଜାଣି ଶୁଣି ନଷ୍ଟ କରିଦେନି ରେ। Please, please Indu, please.
କଣ କହିଲୁ? ପୁଅ? ହଁ, କାହା ପୁଅ?
ଇନ୍ଦୁ, ଅମ୍ବର ମୋ ପୁଅ ଥିଲା, ଅଛି, ଆଉ ସାରା ଜୀବନ ପାଇଁ ମୋ ପୁଅ ହିଁ ରହିବ। ଶୁଣ ଇନ୍ଦୁ, ତୁ ଯେତେ ଚେଷ୍ଟା କଲେ ବି ସତ କେବେ ଲୁଚି ରହିବନି, ଦିନେ ନା ଦିନେ ପଦାକୁ ଆସିବ। ଆଉ ମୋ ପିଲାମାନେ
ଶାଶୁ ଘରକୁ ଯାଇ ଏଇଆ କରିବେ। ସଂସ୍କାରର କଥା ଉଠୁଛି ଯେତେବେଳେ, ମୁଁ ତମ ବଡ ଝିଅ ସାଧନାର ସଂସ୍କାରକୁ ନେଇ ଗୋଟେ ଛୋଟ ଟ୍ରେଲର ତମମାନଙ୍କୁ ଦେଖାଉଛି। ଗୋଟେ ମିନିଟ୍, ମୁଁ ମୋ ମୋବାଇଲକୁ ଟିକେ ଟିଭି ସହିତ କନେକ୍ଟ କରିଦେଉଛି।
ଆମେ ତ ଡିସାଇଡ୍ କରିଥିଲେ ନା, ମାତ୍ର କିଛି ଦିନର କଥା।
ହଁ ଭାଉଜ, ମୁଁ ଜାଣିଛି, କିନ୍ତୁ ମାମାକୁ ମୋ ମିସକ୍ୟାରେଜ ବିଷୟରେ ମିଛ କହିବାଟା ମତେ ମୋଟେ ଭଲ ଲାଗୁନି।
ବଟ୍ ଧାରା ତ କହିଥିଲା ନା, ଆମେ ଏଇ ବିଷୟରେ ଏବେ କାହାକୁ ବି କହିବାନି।
ଭାଉଜ, ମୋ ପେଟରେ ନାପକିନ୍ ଲଗେଇକି ବୁଲୁଛି।
ଯେମିତି ବି ହଉ, ଏ ଅଘଟଣ ଘଟିବା ପୂର୍ବରୁ ମତେ ଯାଇ ତାଙ୍କୁ ଅଟକେଇବାକୁ ପଡିବ।
ନାଇଁ ମାମା, ଆପଣ ଯେମିତି ଭାବୁଛନ୍ତି ସେମିତି କଥା ଜମା ବି ନୁହେଁ। ମୁଁ ତ
Just shut up. ପଦେ ବି କିଛି କହିବୁନି, ପଦେ ବି ନୁହେଁ। ସୋରା, ମୁଁ ତୋର ମାମା, ଏ ପେଟରୁ ମୁଁ ତୋତେ ଜନ୍ମ ଦେଇଛି। ତୁ ମତେ ମିଛ କେମିତି କହିପାରିଲୁ? ହଁ, କେମିତି କହିପାରିଲୁ? ଏଇ ଧାରା ଆଉ ସାଧନା କଥାରେ ତୁ ମତେ ଏତେ ବଡ କଥା ଲୁଚେଇଲୁ? ହଁ।
ବାସ୍, ଯେତିକି ଅପମାନ ପାଇବା କଥା ଆମେ ତାଠାରୁ ଅଧିକ ଅପମାନ ପାଇଗଲେ। ଆଉ ଏବେ ନୁହେଁ, ଆଜିଠାରୁ ତୋ ଭବିଷ୍ୟତର ନିଷ୍ପତ୍ତି ମୁଁ ନେବି, ଆଉ ମୋ ନିଷ୍ପତ୍ତି ହବ ଶେଷ ନିଷ୍ପତ୍ତି। ବୁଝିପାରିଲୁ? ଧାରା, ତୁ ମତେ ଗୋଟେ କଥା କହ, ତୋ ଜୀବନ ବିଷୟରେ ନିଷ୍ପତ୍ତି ନେବାର ମୋର କଣ କିଛି ଅଧିକାର ନାହିଁ? ମା ହିସାବରେ ମୋର କଣ ସେ ହକ୍ ନାହିଁ?
ହଁ, ପ୍ଲିଜ।
ବଗିଚାରେ ଫୁଲ ଫୁଟୁଥିଲା,
ମା, ମୋ କଥା ତ ଶୁଣ। ମା, ମୋ କଥା ଟିକେ ଶୁଣ ପ୍ଲିଜ।
କେମିତି ଲାଗିଲା ନିଆଁ।
ମା, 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 ମୋ କଥା ଶୁଣ ପ୍ଲିଜ। ମା, ମା।
ଖୋଲିଲେ ହଉଥିଲା ଯିଏ।
ମା, ପ୍ଲିଜ କବାଟ ଖୋଲ। ମତେ ଏମିତି କହନି ମା, ପ୍ଲିଜ କବାଟ ଖୋଲ, ମୋ କଥା ଶୁଣ। ମା, ପ୍ଲିଜ କବାଟ ଖୋଲ।
ସ୍ନେହର ଡୋରି ଦେହ ପ୍ରାଣ ଏ ପାରେ, ସାଥୀ ବିନା ବଞ୍ଚିବା
ଧାରା,
ନୁହେଁ।
ତୋ ରୁମକୁ ଯା, ଯା।
ନାଇଁ ବାବା, ଯେ ପର୍ଯ୍ୟନ୍ତ ମା କବାଟ ଖୋଲେ ମୁଁ ଏଇଠି ଏମିତି ବସି ରହେ, କୁଆଡ଼େ ବି।
କାରଣ ଗୋଟେ ମା ଯେତେବେଳେ ଜାଣିବ ଯେ ତା ନିଜ ପିଲାମାନେ ଏତେ ବଡ଼ କଥା ଲୁଚେଇଛନ୍ତି, ତାଙ୍କ ଇଗୋ ତ ହର୍ଟ ହବ ନା। ଆଉ ଇଗୋ ହର୍ଟ ହବ ମାନେ ସେ ତ ରିଆକ୍ଟ କରିବେ। ତେଣୁ ତୁ ମାମାଙ୍କୁ ଦୋଷ ଦେଇପାରିବୁନି।
ଭାଇ, ନୀଲ, ତମେ ଦି ଜଣ ନିଜ ନିଜ ଭିତରେ ଅଯଥାରେ ଯୁକ୍ତିତର୍କ କରନି ପ୍ଲିଜ। ମତେ ଯାହା ଲାଗୁଛି, ମାମାଙ୍କର ଏମିତି ଓଭର ରିଆକ୍ଟ କରିବା ପଛରେ କିଛି ନା କିଛି କାରଣ ତ ନିଶ୍ଚୟ ଅଛି, ଆଉ ସେଇ କାରଣ ଆନି।
ଆନି?
ହଁ, ଆନି। ଭାଇ, ଜାନକୀ ମା ମତେ କହୁଥିଲେ ସ୍ୱରାଙ୍କ ମିସକ୍ୟାରେଜ ହବା ପୂର୍ବ ଦିନ ଏନି ତାଙ୍କ ରୁମକୁ ଯାଇଥିଲା।
ଯଦି ଆନି ଏସବୁ କାମ କରିଥିବ, ମୁଁ ତାକୁ ବିଲକୁଲ ବି ଛାଡ଼ିବିନି।
ଧାରାକୁ ମୁଁ ମୋ ବୋହୂ ହିସାବରେ ସ୍ୱୀକାର କରୁଛି।
ମୋର ବାଟରେ ପାପୁଲି ରେଖାରେ ଲେଖା ତୋ ନାଁ ସେଥିରେ, ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ, ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ମୁଁ ଏଠିକି ଖାଲି ଇନ୍ଦ୍ରାଣୀ ଦେବୀଙ୍କୁ ଜବାବ ଦେବାକୁ ଆସିଛି।
ଓ, ରାତି 1 ବେଳେ ତାହେଲେ ତମକୁ ମନେ ପଡିଲା ମତେ ଜବାବ ଦେବା ପାଇଁ? ହଁ, କାଇଁ ରାତି ପାଇବନି?
ରାତି ତ ପାଇବ, କିନ୍ତୁ ଜୀବନର ଭରସା ନାହିଁ। କିଏ ଜାଣେ ରାତି ପାଇଲା ବେଳକୁ ମୁଁ ଥିବି କି ନଥିବି। ତେଣୁ ଜବାବଟା ଏବେ ଦବା ନିହାତି ଜରୁରୀ। ମୋର ଗୋଟେ ଝିଅକୁ ବଡ଼ ଘରେ ଦେଇ ମୁଁ ଏମିତି ବି ବହୁତ ପସ୍ତଉଛି। ମୁଁ ଭାବିଥିଲି ଏ ମହଲ ଭଳି ଘରେ ସୁଖ ଶାନ୍ତି ଥିବ। କ୍ଷମା କରିବେ, ମୁଁ ମୋର ଆଉ ଗୋଟେ ଝିଅକୁ ଏ ଘରେ କେବେ ବି ଦେବିନି।
ମା, ମା, ପ୍ଲିଜ ଏମିତି ଆପଣ କୁହନ୍ତୁନି।
ମା, ସେମାନଙ୍କୁ ଅଲଗା କରନି ପ୍ଲିଜ ମା।
ମୀନା, ଗୋଟେ କଥା ମନେ ରଖ, ଆମ ଫ୍ୟାମିଲିରେ ବନ୍ଧୁ ବାନ୍ଧିବା ପାଇଁ ହଜାର ଝିଅ ଲାଇନ ଲଗେଇଛନ୍ତି, ଆଉ ମୋ ପୁଅକୁ ବାହା ହବା ପାଇଁ ସେମାନେ ପୁରା ପାଗଳ।
ତାହେଲେ ଆପଣ ଗୋଟେ କାମ କରନ୍ତୁ, ସେଇ ଝିଅମାନଙ୍କ ଭିତରୁ ଗୋଟେ ବାଛି ନିଅନ୍ତୁ ଆପଣଙ୍କ ପୁଅ ପାଇଁ। ମୋ ଧାରା ଏ ଘରର ବୋହୂ ହବନି।
ଝଡ଼ ପରେ ପରେ ଯେବେ ଉଜୁଡ଼ା ଭୂଇଁରେ ଆଉ ଥରେ ଫଗୁ।
ମୁଁ ଯୋଉ ପିଲା କଥା ସେଦିନ କହିଥିଲି, ସେମାନେ କାଲି ସନ୍ଧ୍ୟାରେ ଧାରାକୁ ଦେଖିବାକୁ ଆସିବେ। ଆରୁ ତାକୁ କହିଦେ କାଲି ସନ୍ଧ୍ୟା ସୁଦ୍ଧା ସେ ରେଡି ହେଇକି ଥିବ। ଏ ଶାଢ଼ୀ ମୁଁ ମାର୍କେଟରୁ ନେଇକି ଆସିଛି। କାଲି ଶାଢ଼ୀ ପିନ୍ଧେଇ ରେଡି କରିବା ଦାୟିତ୍ୱ ହେଉଛି ତୋର।
ବାପରେ ମା, ଅପାକୁ ତ 101 ଟେମ୍ପରେଚର।
ପାଣି ନେ, ମେଡିସିନ ଦେଇଦେ, କହିଦେ ଯେମିତି କାଲି ସନ୍ଧ୍ୟା ପୂର୍ବରୁ ସେ ଠିକ୍ ରହିବ। ତାକୁ କହ ଖାଇବ। ଆଉ ହଁ, କାଲି ଅଫିସ ଯିବା ବନ୍ଦ। କାଲି ଘରେ ରହି ରେଷ୍ଟ ନବ ଆଉ ସନ୍ଧ୍ୟା ପୂର୍ବରୁ ପୁରାପୁରି ଠିକ୍ ରହିବ। ସେମାନେ ଆସିବା ଆଗରୁ ଇଏ ପୁରାପୁରି ଭଲ ହେଇଯିବା ଦରକାର। ମୁଁ ଆଉ କିଛି ଶୁଣିବିନି।
ମା, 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 ପ୍ଲିଜ, ଅଲଗା କାହାକୁ ବାହା ହବା କଥା ମୁଁ ଭାବି ବି ପାରିବିନି ମା। ବାହା ହବା ତ ବହୁତ ଦୂରର କଥା।
ମୁଁ ତୋ ଇଚ୍ଛା ଅନିଚ୍ଛା ପଚାରୁନି, ମୁଁ ତତେ ଅର୍ଡର ଦଉଛି। ପିଲାମାନଙ୍କ ଭଲ ପାଇଁ ଅନେକ ସମୟରେ ମା ବାପାଙ୍କୁ ଏମିତି କଠୋର ନିଷ୍ପତ୍ତି ନେବାକୁ ପଡ଼େ। ଆରୁ ତୋ ଅପାକୁ କହିଦେ କାଲି ସନ୍ଧ୍ୟାରେ ସେ ରେଡି ରହିବ। ସେମାନେ କାଲି ତାକୁ ଦେଖିବାକୁ ଆସିବେ।
ଧାରା ଆଜି ଅଫିସ ଆସିନାହାନ୍ତି ବୋଲି ତମେ ଏତେ କାହିଁକି ଟେନସନ୍ ହଉଛ? ଧାରା ଏବେ ତମ ପାଇଁ ତମ ଅଫିସରେ କାମ କରୁଥିବା ଜଣେ ସାଧାରଣ ଏମ୍ପ୍ଲୟି। ସେ ଅଫିସ ନ ଆସିଲେ ତମେ କାହିଁକି ଏତେ ଚିନ୍ତା କରୁଛ? ଅମ୍ବର, ତମେ ନୀଲକୁ କହିପାରିଥାନ୍ତ ତମେ ତା ଇଚ୍ଛା ପୂରଣ କରିବା ପାଇଁ ଚେଷ୍ଟା କଲ, ବଟ୍ ଏ ବାହାଘର ପସିବୁଲ ହେଲାନି। ଏଥିରେ ଏତେ ବ୍ୟସ୍ତ ହବାର କ'ଣ ଅଛି? ଲିସିନ୍, ମୁଁ ଧାରାଙ୍କୁ ଭଲ ପାଏ ଏ କଥା ଭୁଲ। ହଁ, ମୁଁ ଧାରାଙ୍କୁ ଭଲ ପାଉଥିଲି, ଏମିତିକି କୃତିଙ୍କଠୁ ବି ଅଧିକ ଭଲ ପାଉଥିଲି। ହେଲେ ଏବେ ମୁଁ ଧାରାଙ୍କୁ ଭଲ ପାଏ। ତାଙ୍କ ପାଇଁ ମୋ ହୃଦୟରେ କିଛି ବି ଜାଗା ନାହିଁ, ଟିକେ ବି ନାହିଁ। କାରଣ ମୁଁ ମୋ ହୃଦୟର କବାଟ ସବୁଦିନ ପାଇଁ ବନ୍ଦ କରିଦେଇଛି। ତମେ ପୁଣି ହସିଲ ଏଇଥିପାଇଁ ଯେ ତମେ ମିଛ କହୁଛ, କାରଣ ଧାରା ଏବେ ବି ତମ ହୃଦୟରେ ଅଛନ୍ତି। ଖାଲି ସେତିକି ନୁହେଁ, ଧାରା ସବୁଦିନ ପାଇଁ ତମ ହୃଦୟରେ ରହିବ। ଧାରା କେବେ ତମ ହୃଦୟ ବାହାରକୁ ଯାଇନାହାନ୍ତି କି ଯାଇପାରିବେନି। ଏ କଥା ସତ, ତମେ ମାନ କି ନ ମାନ। ଅଲରାଇଟ୍? ନା ନା ନା, ଏସବୁ ମିଛ, ମିଛ ଏସବୁ। ମୁଁ ଧାରାଙ୍କୁ ଭଲ ପାଏନି, ପାଏନି ଭଲ।
ବାବା, ବାବା, ତାହେଲେ ତମେ ମାକୁ ବୁଝାଅ ନା, ମୋ ବାହାଘର ପାଇଁ ସେ ଜିଦ୍ ନ କରୁ। ବାବା, ବୁଝାଅ ନା ପ୍ଲିଜ।
ଓହୋ, ତୁ ଏ ବିଷୟରେ ଚିନ୍ତା ନ କରି ଖାଲି ରେଷ୍ଟ ନେ। ଆରେ ଆମେ ଆଜି ନହେଲେ କାଲି ତ କଥା ହବାରେ, ମୁଁ ଅଛି, ତୁ କାହିଁକି ବ୍ୟସ୍ତ ହଉଛୁ? ତୁ ପରା ମୋ ଷ୍ଟ୍ରଙ୍ଗ ଝିଅ। ତୋ ପରି ଝିଅ ଏମିତି ବ୍ୟସ୍ତ ହେଲେ ଚଳିବ? ଶୁଣ ବା, ପ୍ରୋବ୍ଲେମ ଅଛି ମାନେ ତା ସଲ୍ୟୁସନ ବି ଅଛି।
ବାବା, ବାବା, ମୋର ଏ ଅସୁବିଧା ସମୟରେ ତମେ ମୋ ସହିତ ଛିଡ଼ା ହବ ନା?
ମାରେ, ପିଲାମାନଙ୍କର ସୁବିଧା ଅସୁବିଧା ସମୟରେ ତାଙ୍କ ବାପା ମା ମାନେ ତାଙ୍କ ପାଖରେ ରହିବା ହଉଛି ତାଙ୍କର ଦାୟିତ୍ୱ ଆଉ କର୍ତ୍ତବ୍ୟ। ସେ କର୍ତ୍ତବ୍ୟରେ ମୁଁ କେମିତି ଓହରିଯିବି? ତା ଛଡ଼ା ତୋ ସାଇବାବାଙ୍କ ଉପରେ ତୋର ଭରସା ଅଛି ନା? ଯା ବା, ତାଙ୍କ ପାଦ ତଳେ ତୋର ସବୁ ଦୁଃଖ କଷ୍ଟକୁ ଅଜାଡ଼ି ଦେ। ସେ ଯାହା ବି କରିବେ ନା ଠିକ କରିବେ। ତୋ ପାଇଁ ଯୋଉଟା ଭଲ ସେଇଟା କରିଦେବେ। ତୁ ତ ମେଡିସିନ ଖାଇସାରିଛୁ, ଏବେ ଚୁପଚାପ ଶୋଇପଡ଼, ଶୋଇପଡ଼, ଶୋଇଯା, ଶୋଇଯା। ବାଡ଼େଇବି ନହେଲେ। ଶୋଇପଡ଼।
ତୋ ମୁଣ୍ଡ ଖରାପ ହେଇଛି?
ହଁ, ମୋ ମୁଣ୍ଡ ଖରାପ ହେଇଗଲାଣି। ତମମାନେ ଯେତେବେଳେ ଡିସିସନ ନେଇ ସାରିଲଣି ମୋ ନୀଲକଠୁ ମତେ ଦୂରେଇବା ପାଇଁ, ତାହେଲେ ମୁଁ ପାଗିଳି ହେବିନି ତ ଆଉ କଣ ହେବି? ସବୁ କିଛି ନଷ୍ଟ କରିଦେବି ମୁଁ, ସବୁ କିଛି ଭାଙ୍ଗିଦେବି। ଛାଡ଼ ମତେ।
Stop it! Annie, stop it! Stop it! କଣ ସେ ସବୁ? ହଁ, କିଛି ଠିକ ହବନି କହୁଛି, ନହେଲେ
ନହେଲେ କଣ କରିବୁ ତୁ?
ତୋତେ କହିଲି ନାହିଁ ସବୁ ବନ୍ଦ କର, ଶୁଣିପାରୁନୁ ତୁ?
ନା, ମୁଁ କିଛି ଶୁଣିବିନି, କାହା କଥା ଶୁଣିବିନି।
ଏନି, ମତେ କିଛି ଡ୍ରାଷ୍ଟିକ ଷ୍ଟେପ୍ ନେବାକୁ ବାଧ୍ୟ କର ନା, ନହେଲେ କିଛି ଠିକ ହବନି କହୁଛି।
ନହେଲେ କଣ କରିବୁ ତୁ? ମାରିବୁ ତ ମତେ? ମାର, ମାର ମତେ।
ଏନି, ଏନି ଶୁଣ, ମାରିବାର ଥିଲେ ସମସ୍ତଙ୍କ ସାମ୍ନାରେ ମାରିଥାନ୍ତି। ତୁ ସ୍ୱରା ଆଉ ମୋ ଫ୍ୟୁଚର ସହିତ ଯାହା ବି କରୁଛୁ, ତୋତେ ଭଗବାନ କେବେ ବି କ୍ଷମା କରିବେନି, କେବେ ବି ନୁହଁ। ମୁଁ ବୁଝିପାରୁନି, ତୁ ଗୋଟେ ଝିଅ, ଆଉ ଗୋଟେ ଝିଅର ପେଟରେ ଥିବା ପିଲାକୁ ତୁ କେମିତି ନଷ୍ଟ କରିପାରିଲୁ? ସେ ପୁଣି ତୋ ନିଜ ଭାଇର, କେମିତି? ତୋ ଭାଗ୍ୟ ଭଲ ଏ କଥା ମୁଁ ବାବା ମାମାଙ୍କୁ କହିନି, ନହେଲେ କିଛି ଠିକ ହେଇନଥାନ୍ତା।
ଭାଇ, କଣ କରୁଛୁ ତୁ? ଭାଇ, ଭାଇ, କଣ କରୁଛୁ ତୁ? ଭାଇ, ଛାଡ଼। ଭାଇ, ଭାଇ।
ବାହାଘର ପରେ ସମସ୍ତେ ଚାହାନ୍ତି ଜଣେ ତା ଶାଶୁ ଘରର ଚାଲି ଚଳନ, ସେ ଘରର କାଇଦା କାନୁନ ଅନୁସାରେ ନିଜକୁ ବଦଳେଇବ, କିନ୍ତୁ ସେମିତି ସମ୍ଭବ ନୁହେଁ ଅମ୍ବର। ଏତେ ବର୍ଷ ଧରି ଧାରା ଯୋଉ ପରିବେଶରେ ବଢିଛି, ଯାହା ଶିଖିଛି, ତାର ସେ ବିଚାର ଚଳନି ସେ କେମିତି ଛାଡି ପାରିବ? ହଁ, ତମ ଘରେ ସେ ନିଜକୁ କେମିତି ଆଡଜଷ୍ଟ କରିବ?
ମୁଁ ଜାଣିଛି ଆଣ୍ଟି, ଆପଣ ମାମାଙ୍କ ଆଟିଟ୍ୟୁଡ୍ ପାଇଁ ଏସବୁ କଥା କହୁଛନ୍ତି ନା, କିନ୍ତୁ ମାମାଙ୍କ ପାଇଁ ମୁଁ ଅଲରେଡ଼ି ଆପଣଙ୍କୁ ଭୁଲ ମାଗି ସାରିଛି।
ନା ଅମ୍ବର, ଇଏ ଭୁଲ ଠିକର କଥା ନୁହେଁ। ମୁଁ ଡରୁଛି ମୋ ଝିଅ ତମ ଘରେ ସୁଖରେ ରହିପାରିବନି, କାହିଁକି ନା ସେ ଘରେ ତାକୁ ବୁଝିବାକୁ, ତା ବିଚାରକୁ ସପୋର୍ଟ କରିବାକୁ ସେ ଘରେ କେହି ବି ନଥିବେ। ଏମିତିକି ତମେ ବି ନୁହେଁ ଅମ୍ବର। ମୋ ସାଧନା ତମ ସାନ ଭାଇ ନୀଲକୁ ବାହା ହେଇଛି। ମୁଁ ଜାଣିଛି ନୀଲ ତାକୁ ବହୁତ ଭଲ ପାଆନ୍ତି। ନୀଲଙ୍କ ପାଇଁ ହିଁ ମୁଁ ସେ ବାହାଘରରେ ରାଜି ହେଇଥିଲି, କିନ୍ତୁ ମୋ ଝିଅ ସେ ଘରେ ଖୁସିରେ ନାହିଁ ଅମ୍ବର। ପ୍ରତି ମୁହୂର୍ତ୍ତରେ ସେ ଘର ସହିତ ତାକୁ ଆଡଜଷ୍ଟ କରିବାକୁ ପଡୁଛି, ତଥାପି ସେ କରିପାରୁନି। ସେମିତି ବଞ୍ଚିବାର କିଛି ମାନେ ନଥାଏ। ୟାଠୁ ଅଧିକ ମୁଁ ଆଉ ତମକୁ କଣ କହିପାରିବି? ଖାଲି ଭଲ ପାଇବା ବଳରେ ଜୀବନକୁ କାଟି ହୁଏନି, ଆହୁରି ବି ଅନେକ କିଛି ଦରକାର। ମୋ କଥାକୁ ବିଚାର କରିବ। ତମେ ଏବେ ଯାଅ।
ଭାଇ, ମୁଁ ତମଠୁ ସାନ, ହେଲେ ତୁମକୁ ଗୋଟେ କଥା କହିବି, ୟାକୁ ହିଁ କହନ୍ତି ଭଲ ପାଇବା। ତମେ ମାନ କି ନ ମାନ, ତମେ କିନ୍ତୁ ଧାରାକୁ ବହୁତ ଭଲ ପାଅ। ତମେ ଜାଣିଛ ଧାରାଙ୍କ ଦେହ ଜମା ଭଲ ନାହିଁ, ଆଉ ଧାରା ବି ତମକୁ ଦେଖିବା ପାଇଁ ବହୁତ ବ୍ୟସ୍ତ ହେଉଛନ୍ତି। ତମେ ଏଇଠି ଛିଡ଼ା ହୁଅ, ମୁଁ ତମର ଧାରାଙ୍କ ସହିତ କଥାବାର୍ତ୍ତା କରିଦେଉଛି। ନା, ଧାରାଙ୍କ ଫୋନ୍ ତ ଆଣ୍ଟିଙ୍କ ପାଖରେ ଅଛି। ହଁ, ଆଉ ଭାଇ, ଭାଇ।
ଅପା, ନେ ତ ଅମ୍ବର ସାର୍।
ଅମ୍ବର ସାର୍।
ଧାରା, କେମିତି ଅଛ?
ମୋର କଣ ହେଇଛି ଅମ୍ବର ସାର୍? ମୁଁ ତ ଫ୍ଲାଇଂ ଜେଟ୍, ଯାଉନି ବେବି। ଆହା, ମୁଁ ଏକଦମ ଭଲ ଅଛି। ହେଲେ ଅମ୍ବର ସାର୍, ଆପଣଙ୍କ ମୁହଁ କଣ ପାଇଁ ଶୁଖି ଯାଇଛି? ଆପଣଙ୍କର ଦେହ ଭଲ ଅଛି ତ?
ନା ନା, ମୋ ଦେହ କାହିଁ କଣ ହବ, ମୁଁ ପୁରା ଠିକ ଅଛି।
ଆଚ୍ଛା ଧାରା, ତମେ ଖାଇଛ?
ଅମ୍ବର ଭାଇ, ଅପାକୁ ଯାହା ଖାଇବା ପାଇଁ ଦେଲେ ସେ ସବୁରେ ମନା କରୁଛି, ଆଉ ତାକୁ ବହୁତ ଜୋର ଜ୍ୱର ବି ହେଇଛି, ସେ ନା ମେଡିସିନ ବି ଖାଉନି।
ଧାରା, ତମେ ଏମିତି ଛୋଟ ପିଲାଙ୍କ ପରି କ'ଣ ହଉଛ ଯେ? ତମେ ଏବେ ଖାଇବ ଆଉ ମେଡିସିନ ବି ଖାଇବ। Is that clear? ନହେଲେ ମୁଁ ତମ ସହିତ କେବେ ବି କଥା ହେବିନି।
ଅମ୍ବର ସାର୍, ଆପଣ ସେମିତି କୁହନ୍ତୁନି। ଆପଣ ମୋ ପାଖରୁ ଦୂରେଇ ଗଲେ ମୁଁ ବଞ୍ଚିବି କେମିତି?
ତାହେଲେ ଖାଅ। ଆରୁ ଧାରାଙ୍କୁ ଖାଇବାକୁ ଦିଅ। କେଜାଣି କେମିତି ମୁଁ ଜାଣିପାରିଲିନି, ଧାରାଙ୍କ ଘର ବାହାରେ ଗାଡ଼ି ରଖି ମୁଁ କ'ଣ ସବୁ ଭାବି ଭାବି ଚାଲି ଆସିଲି।
କ'ଣ ଭାବୁଥିଲ? ଧାରା କଥା?
ହଁ, ମୀନା ଆଣ୍ଟି ଆଜି ମୋତେ ବହୁତ କିଛି କହିଲେ, ଆଉ ସେସବୁ କଥା ଶୁଣି ମୁଁ ଆଜି ବହୁତ ଭାଙ୍ଗି ପଡ଼ିଛି।
ତମେ ଧାରାକୁ ବାହା ହବ?
ହଁ ଆଣ୍ଟି।
ଧାରା ପାଇଁ ତମର ସୁଖ ଆରାମର ଜୀବନ, ଧନ ସମ୍ପତ୍ତି, ଗାଡ଼ି ଘୋଡ଼ା ଏସବୁ ତମେ ଛାଡ଼ିପାରିବ?
କିନ୍ତୁ ଆଣ୍ଟି, ମୁଁ ଧାରାଙ୍କୁ ବାହା ହେବା ସାଙ୍ଗରେ ଏସବୁ କଥାର ସମ୍ପର୍କ କ'ଣ?
ସମ୍ପର୍କ ଅଛି ଅମ୍ବର। ଟଙ୍କା ପଇସା, ଧନ ସମ୍ପତ୍ତି ଏସବୁ ମାମଲାରେ ତମ ପରିବାର ଆଉ ଆମ ପରିବାର ଭିତରେ ବହୁତ ପାର୍ଥକ୍ୟ ଅଛି।
ଅମ୍ବର,
ଆଣ୍ଟି, ମୀନା ଆଣ୍ଟି ଏସବୁ କ'ଣ ପାଇଁ କହିଲେ? ମୁଁ ଧାରାଙ୍କ ପାଇଁ ମୋ ଘର ପରିବାର ଛାଡ଼ିବା କ'ଣ ପାଇଁ ଦରକାର? ଧାରା କ'ଣ ପାଇଁ ମୋ ସାଙ୍ଗରେ ଖୁସିରେ ରହିପାରିବେନି? କ'ଣ ପାଇଁ?
ମୀନା ଭୁଲ କହୁନାହାନ୍ତି ଅମ୍ବର।
ଆଣ୍ଟି,
ସିଏ ଗୋଟେ ମାର କର୍ତ୍ତବ୍ୟ କରୁଛନ୍ତି। ମା ହବା ଏତେ ସହଜ କଥା ନୁହଁ ଅମ୍ବର। ଗୋଟେ ପିଲା ଜନ୍ମ ହେଲେ ତା ଭାଗ୍ୟ ସହିତ ଗୋଟେ ମାର ଭାଗ୍ୟ ଯୋଡ଼ି ହେଇଯାଇଥାଏ। ଗୋଟେ ପିଲାର ହସ, ଲୁହ, ସୁଖ, ଦୁଃଖ ସବୁ କିଛି ଗୋଟେ ମାର ହେଇଯାଇଥାଏ। ପିଲା କାନ୍ଦିଲେ ତା ମା କାନ୍ଦେ, ପିଲା ହସିଲେ ତା ମା ହସେ। ଗୋଟେ ମା ସବୁବେଳେ କାମନା କରୁଥାଏ ତା ପିଲା ଯୋଉଠି ବି ଥାଉ ନା କାହିଁକି ଖୁସିରେ ଥାଉ। ନିଜ ଝିଅ ପାଇଁ ମୀନା ସେ ଖୁସି ଟିକେ ଚାହାନ୍ତି। ବଡ଼ ଘର, ଟଙ୍କା ପଇସା ସେ କିଛି ଚାହାନ୍ତିନି ଅମ୍ବର। ଧନୀ ଗରିବ ଏଇ ଦୁଇ ଶ୍ରେଣୀ ଭିତରେ ପାଚେରୀ ସବୁଦିନ ପାଇଁ ରହି ଆସିଛି। ବଡ଼ ଘରେ ରହୁଥିବା ଲୋକମାନେ ଗୋଟେ ଗରିବ ଘର ଲୋକକୁ କେବେ ବି ବଡ଼ ମନ ନେଇ ଗ୍ରହଣ କରିନାହାନ୍ତି। ସେମାନଙ୍କର ଅହଂ ଭାବ ସେମାନଙ୍କୁ ସେମିତି କରିବାକୁ ଦିଏନି, ଆଉ ସେଇଥିପାଇଁ ମୀନା ଡରୁଛନ୍ତି। ତମେ ତାଙ୍କୁ ଭୁଲ ଭାବନି ଅମ୍ବର, ଏଇ ସତ କଥାଟାକୁ ସ୍ୱୀକାର କରିନିଅ। ଇଏ ଆଜିର କଥା ନୁହେଁ ଅମ୍ବର, ଯୁଗ ଯୁଗରୁ ଏସବୁ ଚାଲି ଆସିଛି। ସେଇଥିପାଇଁ ନିଜ ଯୋଗ୍ୟତା ହିସାବରେ ସମ୍ପର୍କ ରଖିବା ଉଚିତ। ଅବଶ୍ୟ ଆଜିକାଲି ବହୁତ କିଛି ବଦଳି ଯାଇଛି।
ଅପା, ତୁ କ'ଣ କରିବୁ ବୋଲି ଡିସାଇଡ୍ କଲୁ? ଆଉ ଅଳ୍ପ ସମୟ ପରେ ସେ ପୁଅ ଘର ଲୋକମାନେ ଚାଲି ଆସିବେ। ଅପା, ତୁ କ'ଣ ସବୁଦିନ ପାଇଁ ଅମ୍ବର ଭାଇଙ୍କୁ ଭୁଲି ଯାଇ ଆଉ କାହାର ହେଇପାରିବୁ?
ଆଜି ମୁଁ ମୋ ଝିଅକୁ ନିଜ ହାତରେ ସଜେଇବି। ଆରୁ ତୁ ଯା, ଗେଷ୍ଟଙ୍କ ପାଇଁ ଜଳଖିଆ ରେଡି କରିଦେବୁ, ଯା।
ମା,
ଯା ପରା କହିଲି।
ଧାରା, କଣ ହେଲା? ଏମିତି ଚୁପ୍ ହେଇକି କାହିଁକି ବସିଛୁ? ଧାରା, ତାହେଲେ ମୁଁ କଣ ଭାବିବି? ତୁ ଅମ୍ବର ଆଉ ଆମ ଭିତରୁ ଅମ୍ବରକୁ ବାଛି ନେଲୁ? କହ ଧାରା, ତୋ ପାଇଁ ତୋ ବାପା ମା ବଡ଼ ନା ଅମ୍ବର ସିଂ ଦେव?
Rangila.
Yes, correct.
ଧାରା ପାଇଁ ତମର ସୁଖ ଆରାମର ଜୀବନ, ଧନ ସମ୍ପତ୍ତି, ଗାଡ଼ି ଘୋଡ଼ା ଏସବୁ ତମେ ଛାଡ଼ିପାରିବ?
ଅମ୍ବର ସାର୍, ଆପଣଙ୍କର ଏଇ ଡ୍ରେସ୍?
ଧାରା, ଭିତରକୁ ଚାଲ।
ମା, ମୋ କଥା ଶୁଣ ମା, ମା, ମା ଶୁଣେ, ମା, ମୋ କଥା ଟିକେ ଶୁଣ ମା, ମା, ମୋ କଥା ଶୁଣ। ଅମ୍ବର ସାର୍,
ତୁ ତୋ ନିଷ୍ପତ୍ତି ନେଇସାରିଛୁ। ଆରୁ ଘର ଭିତରୁ ମିଠା ପ୍ୟାକେଟଟା ନେଇକି ଆ। ଆରୁ, ତତେ କହିଲି ପରା ମିଠା ନେଇକି ଆ, ତତେ କଣ ମୋ କଥା ଶୁଭିଲାନି?
ମା,
ଥରେ କହିଲି ନା ଯା ବୋଲି। ତମେ ଠିକ ସମୟରେ ଆସିଛ ଅମ୍ବର। କୁହାଯାଏ ଖୁସି ବାଣ୍ଟିଲେ ଖୁସି ବଢେ। ଆଜି ଦିନଟା ମୋ ଜୀବନର ସବୁଠୁ ଖୁସିର ଦିନ।
ଝଡ଼ ପରେ ପରେ ଯେବେ ଉଜୁଡ଼ା ଭୂଇଁରେ ଆଉ ଥରେ ଫଗୁ ଫେରେ।
ମା,
ନିଅ ଅମ୍ବର, ମୋ ମିଠା କର।
ପୁଣି ଯୋଡ଼ି ଦେଲେ ବେଶୀ ବେଶୀ ପ୍ରେମ ବଢ଼େ।
ଆଜି ମୋ ଝିଅ ଧାରାର ବାହାଘର ଠିକ ହେଇଯାଇଛି।
ପାଦକୁ ଫେରେଇ ନବୁନି, ରହିଯାଅ ହୃଦୟରେ ସାଥିରେ, ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ଆପଣଙ୍କୁ ବି ମୋ ତରଫରୁ କଂଗ୍ରାଚୁଲେସନ।
ମୋ ଜୀବନ ସାଥିରେ, ସାଥିରେ।
ଆପଣଙ୍କ ଝିଅ ଧାରାଙ୍କର ବାହାଘର ପ୍ରସ୍ତାବ ଫାଇନାଲ ହେଇଯାଇଛି। ଗୁଡ୍ ଗୁଡ୍। ହେଲେ।